ଭୂସ୍ଖଳନରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଘଟଣା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଏହି ଅବସରରେ ବାଲୁକା କଳାରେ ମୃତକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହ ହସ୍ପିଟାଲରେ ଚିକିତ୍ସିତ ଲୋକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଭଳି ଦୁଃଖଦ ସମୟରେ ସମସ୍ତେ ଏକଜୁଟ ହୋଇ ସବୁ ପ୍ରକାର ସହଯୋଗ କରିବାକୁ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନଙ୍କ ବାଲୁକା କଳା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ସାଜିଛି।
ସମସ୍ତେ ମର୍ମାହତ ଯେ କେରଳାର ୱାଇନାଡ଼ରେ ଯେଉଁ ଟାଇପ୍ର ଲ୍ୟାଣ୍ଡସ୍ଲାଇଡ଼ିଂ ହେଇଛି ଏବଂ ତା ଦେହରେ 100ରୁ ଉର୍ଦ୍ଧ୍ୱ ଇନୋସେଣ୍ଟ ଲୋକଙ୍କର ଜୀବନ ଯାଇଛି। ଆମେ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ ସେମାନଙ୍କ ଆତ୍ମା ସଦ୍ଗତି ପାଇଁ ଏବଂ ତା ସହିତ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମେସେଜ ଦେଇଛୁ, ପ୍ରେ ଫର୍ ୱାଇନାଡ଼। ଆମେ ସମସ୍ତେ ଏକାଠି ହେଇ ପ୍ରେ କରିବା ଯେ ୱାଇନାଡ଼ରେ ବର୍ତ୍ତମାନ ଯେଉଁମାନେ ଆହୁରି ଅସୁବିଧାରେ ଅଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ହସ୍ପିଟାଲରେ। ଏବଂ ବିଶେଷ କରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ join your hand to save the victims. ଯେଉଁମାନେ ଏଇ ପରିସ୍ଥିତିରେ ସେଠି ସଫର କରୁଛନ୍ତି, ସେମାନଙ୍କୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ଦ୍ୱାରା ଯାହା ବି ହେଇପାରିବ ଆମେ ସମସ୍ତେ ସେମାନଙ୍କୁ ସପୋର୍ଟ କରିବା ଦରକାର ଏବଂ ହେଲ୍ପ କରିବା ଦରକାର।